ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ ମାସ 22 ତାରିଖ, ରବିବାର। ତେବେ ଆସନ୍ତୁ, ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 1, 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଡ଼ ଆଲର୍ଟ କଲା ପାଣିପାଗ ବିଭାଗ। 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଡ଼ ଆଲର୍ଟ କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶା ପାଇଁ ଆଗାମୀ ସପ୍ତାହକର ପାଣିପାଗ ପୂର୍ବାନୁମାନ ଜାରି କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଜାରି ରହିବ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ଓ ବଜ୍ରପାତର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆଇଏମ୍ଡି ଅନୁଯାୟୀ ଆଗାମୀ ସପ୍ତାହ ମଧ୍ୟରେ ଓଡ଼ିଶାରେ ମୌସୁମୀ ବର୍ଷା ସକ୍ରିୟ ରହିବ। ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ଅଞ୍ଚଳରେ ବାତ୍ୟା ସହିତ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 2, ଦେଶରେ ପୁଣି ହ୍ରାସ ପାଉଛି କୋଭିଡ-19 ଭାଇରସ ସଂକ୍ରମଣ। କିଛି ଦିନ ବଢ଼ିବା ପରେ ଦେଶରେ ପୁଣି ହ୍ରାସ ପାଉଛି କୋଭିଡ-19 ଭାଇରସ ସଂକ୍ରମଣ। ଶନିବାର ସକ୍ରିୟ କୋଭିଡ-19 ପଜିଟିଭ ସଂଖ୍ୟା 5976କୁ ହ୍ରାସ ପାଇଛି। ଭାରତରେ କୋଭିଡ-19ର ଓମିକ୍ରନ୍ ଉପଭାରିଆଣ୍ଟ ସଂକ୍ରମଣକୁ ବଢ଼ାଉଥିବା ବେଳେ ଶନିବାର ଏହି ସଂଖ୍ୟା ସାମାନ୍ୟ କମିଛି। ଅନେକ ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। କେରଳରେ 1309 ସକ୍ରିୟ ମାମଲା ରହିଥିବା ବେଳେ ଏହା ପଛକୁ ଥିବା ଗୁଜୁରାଟ 1046, ପଶ୍ଚିମବଙ୍ଗରେ 747, ଦିଲ୍ଲୀରେ 632, କର୍ଣ୍ଣାଟକରେ 466 ଏବଂ ମହାରାଷ୍ଟ୍ରରେ 433 ଜଣ ପଜିଟିଭ୍ ରହିଛନ୍ତି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ 1279 ଜଣ ଲୋକ କୋଭିଡ-19ରୁ ସୁସ୍ଥ ହୋଇଥିବା ବେଳେ ଚଳିତ ବର୍ଷ ମୋଟ ସୁସ୍ଥଙ୍କ ସଂଖ୍ୟା 17,164କୁ ବୃଦ୍ଧି ପାଇଛି। ନମ୍ବର 3, ଏଣିକି ଦୁଇ ଚକିଆ କିଣିଲେ ମିଳିବ ଦୁଇଟି ହେଲମେଟ୍, ବର୍ଷା ହେଲେ ବି ସ୍ଲିପ୍ ହେବନି ଗାଡ଼ି। ଦୁଇ ଚକିଆ ଯାନର ଚାଳକଙ୍କ ସେଫ୍ଟି ପାଇଁ ସରକାର ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2026 ଜାନୁଆରୀ 1 ତାରିଖ ଠାରୁ ଭାରତରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇ ଚକିଆ ଯାନ ଇଞ୍ଜିନର ଆକାର ନିର୍ବିଶେଷରେ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ସଂସ୍ଥାପିତ ହେବା ବାଧ୍ୟତାମୂଳକ କରାଯାଇଛି। ସବୁ ଗାଡ଼ିରେ ଏବିଏସ୍। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହି ନୂତନ ସୁରକ୍ଷା ଆବଶ୍ୟକତା ସଡ଼କ ଆଘାତ ଏବଂ ମୃତ୍ୟୁକୁ ହ୍ରାସ କରିବା ପାଇଁ ଏକ ବ୍ୟାପକ ରଣନୀତିର ଅଂଶ ରହିଛି। ବର୍ତ୍ତମାନ ଏବିଏସ୍ କେବଳ 125 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ଦୁଇ ଚକିଆ ଯାନ ପାଇଁ ବାଧ୍ୟତାମୂଳକ, ଯାହାର ଅର୍ଥ ହେଉଛି ପ୍ରାୟ 40% ଦୁଇ ଚକିଆ ଯାନରେ ଏହି ସୁରକ୍ଷା ବୈଶିଷ୍ଟ୍ୟ ନୁହେଁ। ନମ୍ବର 4, ଏଣିକି ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆଧାର ବାଧ୍ୟତାମୂଳକ, ଜୁଲାଇ 1ରୁ ହେବ କାର୍ଯ୍ୟକାରୀ। ନୂଆ ପ୍ୟାନ୍ କାର୍ଡ଼ ପାଇଁ ବାଧ୍ୟତାମୂଳକ ହେବ ଆଧାର କାର୍ଡ଼। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହେବ। ଏଭଳି ଏକ ଯୋଜନା ଉପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଯୋଜନା କରୁଥିବା ଜଣାପଡ଼ିଛି। ଡିଜିଟାଲ ଭାରତ ଅଭିଯାନର ଏହା ଏକ ଅଂଶବିଶେଷ। ଏହା ସହିତ ଟିକସ ଦାଖଲ ସମୟରେ ଦାୟିତ୍ୱବୋଧତା ଏବଂ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଏହି ଯୋଜନା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ନମ୍ବର 5, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପୁଣି ବଢ଼ିଲା ସୁନା ଦର। ଜୁନ 22 ଅର୍ଥାତ ରବିବାର ବଢ଼ିଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,00,750 ଟଙ୍କା ରହିଥିବା ବେଳେ ଗତକାଲି ଏହା 1,00,480 ଟଙ୍କା ରହିଥିଲା। ଏଥିରେ ଆଜି 270 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ 22 କ୍ୟାରେଟ ସୁନା 10 ଗ୍ରାମକୁ 92,350 ଟଙ୍କା ରହିଛି। ଗତକାଲି ଏହା 92,100 ଟଙ୍କା ରହିଥିଲା। ଏଥିରେ 250 ଟଙ୍କା ବୃଦ୍ଧି ହୋଇଛି। ସେହିପରି 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 75,560 ଟଙ୍କା ରହିଥିବା ବେଳେ ଗତକାଲି ଏହା 75,360 ଟଙ୍କା ରହିଥିଲା। ଏଥିରେ ଆଜି 200 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦର 12,000 ଟଙ୍କା ରହିଛି। ନମ୍ବର 6, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ପିଛିଲା ଭାବେ ମେ 1ରୁ ଲାଗୁ ହେବ। ଛାତ୍ରଛାତ୍ରୀଙ୍କ ପୋଷଣକୁ ଗୁରୁତ୍ୱ ଦେଇ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପୁଣି ଥରେ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର 2 ଟଙ୍କା 92 ପଇସା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଦୈନିକ 11 ଟଙ୍କା 15 ପଇସା ଓ ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ ମୁଣ୍ଡ ପିଛା 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ଖର୍ଚ୍ଚ ପ୍ରଦାନ କରାଯିବ। ଏହାକୁ ପିଛିଲା ଭାବେ ମେ 1ରୁ ଲାଗୁ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଏମାନଙ୍କ ଭତ୍ତା। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ରାଶିକୁ ବଢ଼ାଇ ଦିଆଯାଇଛି। ବୟସ୍କ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ମାସିକ ଭତ୍ତା 400 ଟଙ୍କାରୁ ବଢ଼ାଇ 1100 ଟଙ୍କା କରିଦିଆଯାଇଛି। ନୀତିଶ କୁମାର ଏକ୍ସ ପୋଷ୍ଟରେ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ହେଉଛି ଯେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ବୃଦ୍ଧଜନ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କୁ ଏବେ ପ୍ରତି ମାସରେ 400 ଟଙ୍କା ବଦଳରେ 1100 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 8। ବିଶ୍ୱରେ ବଡ଼ ହଲଚଲ, ଅଚାନକ ଥରିଲା ଇରାନ, କଲା ପରମାଣୁ ଟେଷ୍ଟ। ଇରାନରେ ଶନିବାର ଏକ 5.1 ମାତ୍ରାର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର କେନ୍ଦ୍ରସ୍ଥଳ ଥିଲା ସେମନାନ ପ୍ରଦେଶ। ରାଜଧାନୀ ତେହରାନଠାରେ ପ୍ରାୟ 145 ମାଇଲ ପୂର୍ବରେ ଏହି ଭୂମିକମ୍ପ ରାତି 9ଟା 19 ସମୟରେ ଅନୁଭୂତ ହୋଇଥିଲା ଏବଂ ଏହାର ଗଭୀରତା ଥିଲା 10 କିଲୋମିଟର। ଏହି ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କିଛି ବିଶେଷଜ୍ଞ ଏବଂ ପଶ୍ଚିମ ଗୁଇନ୍ଦା ସଂସ୍ଥାମାନେ ଅନୁମାନ କରୁଛନ୍ତି ଯେ ଏହି ଭୂମିକମ୍ପ ଏକ ଗୁପ୍ତ ପରମାଣୁ ପରୀକ୍ଷା ଯୋଗୁଁ ହୋଇଥାଇପାରେ। ସେମନାନ ପ୍ରଦେଶରେ ଇରାନର ସେମନାନ ମିସାଇଲ କମ୍ପ୍ଲେକ୍ସ ଏବଂ ମିସାଇଲ ସେଣ୍ଟର ରହିଛି, ଯାହା ଏହି ଅନୁମାନକୁ ଆହୁରି ବଳବତ୍ତର କରୁଛି। ଏକ ଏକ୍ସ ପୋଷ୍ଟରେ ଦାବି କରାଯାଇଛି ଯେ ଏହି ଭୂମିକମ୍ପ ଇରାନର ନିଜ ଅଞ୍ଚଳରେ ପରମାଣୁ ଅସ୍ତ୍ର ପରୀକ୍ଷା ଯୋଗୁଁ ହୋଇଥାଇପାରେ। ନମ୍ବର 9। କ୍ରୁଟକୁ 100 ନୂଆ ଇଲେକ୍ଟ୍ରିକ୍ ବସ୍। ଆଜିଠାରୁ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା। ଓଡ଼ିଶାରେ ସହଜ ଓ ସୁଲଭ ସାର୍ବଜନୀନ ପରିବହନ ସେବା ଯୋଗାଇ ଦେଉଥିବା କ୍ୟାପିଟାଲ ରିଜନ୍ ଅର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100ଟି ଇଲେକ୍ଟ୍ରିକ୍ ବସ୍ ଉଦ୍ଘାଟନ କରିଥିଲେ। ଏହି 100 ଇ ବସ୍ର ଯୋଗଦାନ ସହିତ କ୍ରୁଟୁ ଆଜିଠାରୁ ଭୁବନେଶ୍ୱର, କଟକ, ଯୋଡ଼ା ସହରରେ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା ଆରମ୍ଭ କରିବ। ନମ୍ବର 10। ଜିଲ୍ଲା ପରେ ଜିଲ୍ଲା ବ୍ୟାପିବାରେ ଲାଗିଛି ହଇଜା, ନିରାକରଣର ବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ମୁଣ୍ଡ ନେଇ ଚାଲିଛି ଝାଡ଼ାବାନ୍ତି। ଆଜି ମହଙ୍ଗାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସାରା ରାଜ୍ୟରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ପ୍ରତିଦିନ ନୂଆ ରୋଗୀ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ଝାଡ଼ାବାନ୍ତିର ମୁକାବିଲା କିପରି କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଉଜୁଡ଼ି ଯାଉଛି ସଂସାର, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାର। ଥମୁନି ଝାଡ଼ାବାନ୍ତି, ପ୍ରତିଦିନ ଆସୁଛି ନୂଆ ମାମଲା। 11 ଦିନ ପରେ ବି କଣ୍ଟ୍ରୋଲକୁ ଆସୁନି ହଇଜା। ନିରାକରଣ ନେଇ ବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାବାନ୍ତିରେ ଆଜି ପୁଣି ଜଣଙ୍କର ମୁଣ୍ଡ ଗଡ଼ିଛି। ମାହାଙ୍ଗାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ନମ୍ବର 11। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆର ତିନି ଅଧିକାରୀଙ୍କୁ ବହିଷ୍କୃତ। ଏୟାର ଇଣ୍ଡିଆର ତିନି ଅଧିକାରୀ ବହିଷ୍କୃତ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା। ଦୁର୍ଘଟଣାର କିଛି ଦିନ ପରେ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏର ଏକ ବଡ଼ ଆକ୍ସନ ନେଇଛି। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାର ତିନି ଜଣ ଅଧିକାରୀଙ୍କୁ ବହିଷ୍କୃତ କରିବାକୁ ଏୟାର ଇଣ୍ଡିଆକୁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ତିନି କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆ ଡିଜିସିଏ ନିର୍ଦ୍ଦେଶ ଦେଇଛି। ନମ୍ବର 12। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର ପିଛା 4 ଟଙ୍କା ବୃଦ୍ଧି। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ। ଲିଟର ପିଛା 2 ଟଙ୍କା ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀରର ଦାମ। ଓମ୍ଫେଡ୍ ପ୍ରିମିୟମ କ୍ଷୀର ଦର ଅଧ ଲିଟର ପିଛା 26 ଟଙ୍କାରୁ ବଢ଼ି 27 ଟଙ୍କା ହୋଇଛି। ବାକି ଓମ୍ଫେଡ୍ ଗୋଲ୍ଡ ମିଲ୍କ ଲିଟର ପିଛା 52 ଟଙ୍କା ଥିଲା, ଏବେ ଏହା ବଢ଼ି 56 ଟଙ୍କା ହୋଇଛି। ସେହିପରି ଓମ୍ଫେଡ୍ ମିଲ୍କ ଲିଟର ପିଛା 46 ଟଙ୍କା ରହିଥିବା ବେଳେ ଏହା ଆଜି ବଢ଼ି 50 ଟଙ୍କାରେ ରହିଛି। ନମ୍ବର 13। ଡିଜିଟାଲ ନିର୍ବାଚନ ପ୍ରଚାର, ଏଡିଆର୍ ରିପୋର୍ଟର ସାଂଘାତିକ ତଥ୍ୟ। ଡିଜିଟାଲ ପ୍ରଚାରରେ ବିଜେଡ଼ିର ବାଜିମାତ। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର୍ ବା ଆସୋସିଏସନ୍ ଫର ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରେ ଏ ତଥ୍ୟ ସାମ୍ନାକୁ ଆସିଛି। ଡିଜିଟାଲ ପ୍ରଚାର ବାବଦରେ ବିଜୁ ଜନତା ଦଳ ଏକାକୀ ଖର୍ଚ୍ଚ କରିଛି 83.3 କୋଟି ଟଙ୍କା। ଅର୍ଥାତ ସୋସିଆଲ ମିଡିଆରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ସେହି ତୁଳନାରେ କଂଗ୍ରେସ ଡିଜିଟାଲ ପ୍ରଚାର ପାଇଁ 47.69 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ସେହିପରି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଜେପି ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56% ଅଟେ। ବିଜେପି ପଛକୁ କଂଗ୍ରେସ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5% ଅଟେ। 32ଟି ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକର ତଥ୍ୟ ଆକଳନ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ନମ୍ବର 14। ଅଗ୍ନିପଥ ଯୋଜନା ଏବଂ ନିୟମିତ କ୍ୟାଡର ପାଇଁ ପ୍ରବେଶିକା ପରୀକ୍ଷା ଜୁନ 30ରୁ ଆରମ୍ଭ। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଏବଂ ନିୟମିତ କ୍ୟାଡରର ନିଯୁକ୍ତି ବର୍ଷ 2025-26 ନିମନ୍ତେ ଅନଲାଇନର ସାଧାରଣ ପ୍ରବେଶିକା ପରୀକ୍ଷା ଜୁନ 30 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଲକାତା ନିଯୁକ୍ତି ଜୋନ୍ ନିମନ୍ତେ ଦେଶର 18ଟି ସହରର 22ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପାଇଁ କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଆଦି ସାତୋଟି ସ୍ଥାନରେ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦେବା ପାଇଁ ଗତ ଅପ୍ରିଲ 25 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ପ୍ରାର୍ଥୀମାନେ www.joinindia.army.nic.in ୱେବସାଇଟ୍ରୁ ସେମାନଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 14। ସପ୍ତାହ ପରେ ରଥଯାତ୍ରା, ପୁରୀରେ ହେବ ଜନସମୁଦ୍ର, ବ୍ୟାପିବାରେ ଲାଗିଛି ଡାଇରିଆ। ଆଉ ଗୋଟିଏ ସପ୍ତାହ ପରେ ରଥଯାତ୍ରା, ଚାହୁଁ ଚାହୁଁ ସମୟ ଗଡ଼ିଯିବ।
ଆଉ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ଲାଗିବ ପ୍ରବଳ ଭିଡ଼। ହେଲେ ସବୁଠାରୁ ଚିନ୍ତାର ବିଷୟ ଏହା କି ଏବେ ରଥଯାତ୍ରାକୁ ଘାରିଛି ଡାଇରିଆ ଭୟ। କାରଣ ଆପଣମାନେ ଜାଣିଥିବେ, ପୁରୀରେ ରଥଯାତ୍ରା ସମୟରେ ବିଭିନ୍ନ ସ୍ଥାନରୁ କିପରି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତ ଏକାଠି ହୁଅନ୍ତି। ହେଲେ ଚିନ୍ତାର ବିଷୟ ଏହା କି ଏବେ ଡାଇରିଆ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ନମ୍ବର 15, ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 2026 ଜାନୁଆରୀରୁ ଲାଗୁ କରାଯିବ ଏହି ବ୍ୟବସ୍ଥା। ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇଚକିଆ ଯାନରେ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଉପଲବ୍ଧ ହେବ। 2026 ଜାନୁଆରୀ ଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇ ଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏହି ବ୍ୟବସ୍ଥା କରିବାକୁ ସବୁ ଟୁ ହ୍ୱିଲର କମ୍ପାନୀକୁ ବାଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଶେଖ ହସିନାଙ୍କ ଅଡ଼ୁଆ, ଜୁନ 24 ତାରିଖ ସୁଦ୍ଧା ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ବାଂଲାଦେଶ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ ଜୁନ 24ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲ ଶେଖ ହସିନାଙ୍କ ବିରୋଧରେ ମାନବତା ବିରୋଧୀ ଅପରାଧ, ହତ୍ୟା ଏବଂ ଗଣହତ୍ୟା ଭଳି ଗମ୍ଭୀର ଅଭିଯୋଗର ମାମଲା ବିଚାରାଧୀନ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଜୁଲାଇ 2024ରେ ବାଂଲାଦେଶର ଛାତ୍ର ବିଦ୍ରୋହ ସମୟରେ ସାଧାରଣ ଲୋକଙ୍କ ଉପରେ ଗୁଳି ଚଳାଇବା ପାଇଁ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବନ୍ୟା ସ୍ଥିତି ଆଣିଲା ସୁବର୍ଣ୍ଣରେଖା, 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଦେଖାଦେଇଛି। ରାଜଘାଟଠାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଶନିବାର ସକାଳେ ଜଳସ୍ତର 11.33 ମିଟର ରହିଛି। ତେବେ ବର୍ତ୍ତମାନ ସମୟରେ ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଲିଆପାଳ ଜାମୁକୁଣ୍ଡା ମୁଖ୍ୟ ରାସ୍ତା ପଞ୍ଚୁରୁଖିଠାରୁ ରାସ୍ତା ପାଖାପାଖି 30 ଫୁଟ ଦବିବାକୁ ଲାଗିଲାଣି। ପ୍ରଶାସନ ପକ୍ଷରୁ ବାଲି ରାସ୍ତା ପକାଇ ମରାମତି କରାଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ବଡ଼ ଦାବି, କହିଲେ ସୁପ୍ରିମକୋର୍ଟରେ ହେଉ ତାମିଲରେ ବିତର୍କ। ଭାଷା ବିବାଦ ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୋମବାର ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ତାମିଲ ଭାଷାକୁ ସୁପ୍ରିମକୋର୍ଟରେ କୋର୍ଟ ଲାଙ୍ଗୁଏଜର ମାନ୍ୟତା ମିଳୁ। ଷ୍ଟାଲିନ କହିଛନ୍ତି ଯେ ସୁପ୍ରିମକୋର୍ଟ ଓ ମାଡ୍ରାସ ହାଇକୋର୍ଟରେ ତାମିଲ ଭାଷାରେ ବିତର୍କ ଅନୁମତି ମିଳିବା ଦରକାର। ଏଥିପାଇଁ ଦୀର୍ଘ ସମୟରୁ ଦାବି ହୋଇଛି। ଏହି ପ୍ରସଙ୍ଗରେ ସେ ବିଚାରପତିମାନଙ୍କ ସମର୍ଥନ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ପାଇଁ ପୁଣି ଆରମ୍ଭ ହେଲା ହେଲିକପ୍ଟର ସେବା, ଦୁର୍ଘଟଣା ପରଠୁ ବନ୍ଦ ଥିଲା। ଚାରିଧାମ ପାଇଁ ମଙ୍ଗଳବାରଠୁ ହେଲିକପ୍ଟର ସେବା ପୁନଃ ଆରମ୍ଭ ହୋଇଛି। ଜୁନ 15 ତାରିଖରେ କେଦାରନାଥ ଧାମ ଅଞ୍ଚଳରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଚାରିଧାମ ପାଇଁ ହେଲିକପ୍ଟର ସେବା ବନ୍ଦ କରିଦିଆଯାଇଥିଲା। ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣ ସିଇଓ ସୋନିକା କହିଛନ୍ତି ଯେ ହେଲିକପ୍ଟର ସେବା କାର୍ଯ୍ୟ ଆରମ୍ଭ ହେବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ପହଲଗାମ ଯାଇପାରିବେ ପର୍ଯ୍ୟଟକ, ଆତଙ୍କୀ ହମଲା ପରେ ବାରଣ ଥିଲା। ପହଲଗାମ ଆତଙ୍କୀ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଥିରେ ଆତଙ୍କବାଦୀ ଗୁଳିରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଥିଲା। ଅପରେସନ ସିନ୍ଦୁର ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆଜିଠାରୁ ପର୍ଯ୍ୟଟକ ପହଲଗାମ ଯାଇ ବୁଲି ପାରିବେ। ପର୍ଯ୍ୟଟକ ପହଲଗାମର ବିଭିନ୍ନ ସ୍ଥାନକୁ ଯାଇପାରିବେ। ଆତଙ୍କୀ ହମଲା ପରେ ପର୍ଯ୍ୟଟକଙ୍କୁ ସେଠାକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ଖବର, କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମୋବାଇଲ ଆପ୍ରେ ହେବ ଆବେଦନ। ରେସିଡେଣ୍ଟ ସାର୍ଟିଫିକେଟ୍ ଓ କାଷ୍ଟ ସାର୍ଟିଫିକେଟ୍ ପାଇଁ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ପ୍ରତି 6 ମାସରେ ଥରେ ହିତାଧିକାରୀଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏବେ ଏଥିରୁ ମୁକ୍ତି ମିଳିବାକୁ ଯାଉଛି। ଉପଭୋକ୍ତାଙ୍କୁ ଆଉ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଥରେ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ବାହାର କଲେ ତା ସବୁଦିନ ପାଇଁ କାମରେ ଲାଗିବ। ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଜୀବନରେ ମାତ୍ର ଥରେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। କିନ୍ତୁ ଏସ୍ବିସି ଓ ଓବିସିଙ୍କ ପାଇଁ ପୂର୍ବ ନିୟମ ବଳବତ୍ତର ରହିବ। ପ୍ରତି 6 ମାସରେ ନୂଆ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ କଠୋର ହେଲେ ସରକାର, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ରଥଯାତ୍ରା କଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ଗଜପତି ମହାରାଜ ପତ୍ର ଲେଖି ସାରିଛନ୍ତି। ନୂଆପଡ଼ାରେ ଅଦିନିଆ ରଥଯାତ୍ରା ଖବର ପାଇବା ପରେ ତାଙ୍କୁ ତାଗିଦ କରାଯାଇଥିଲା। ତାଗିଦ ପରେ ସେମାନେ ଯାତ୍ରା ବନ୍ଦ କରିଛନ୍ତି। ଯଦି କେହି ତ୍ରୁଟି ବିଚ୍ୟୁତ କରନ୍ତି, ତାହେଲେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଇସ୍କନକୁ ମଧ୍ୟ ଏନେଇ ପରାମର୍ଶ ଦିଆଯାଇଛି। ଯଦି କେହି ଅବମାନନା କରନ୍ତି, ତେବେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆଗାମୀ ବର୍ଷରୁ ଜନଗଣନା, କେନ୍ଦ୍ର ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେନ୍ଦ୍ର ସରକାର ଆଜି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ଏବଂ ସବୁଦିନେ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ।